ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ, ତୁ ସେମିତି ଭାଙ୍ଗିଯିବୁ। ଲାଇଫ୍ରେ ସମସ୍ତେ କିଛି ନା କିଛି, ସେ ଭଲ ପାଇବା ତରଫରୁ ହଉ କି ତାଙ୍କ ଲାଇଫ୍ରେ ବି ହଉ, କାହା ସାଙ୍ଗ ଥ୍ରୁରୁ ହଉ, କିଛି ବି ଧୋକା ସମସ୍ତଙ୍କ ଜୀବନରେ ଟିକେ ଟିକେ ରହିବା ଦରକାର। ଧୋକା ନହେଲେ ମଣିଷ ଆଗକୁ ଯିବା ବି ବହୁତ କଷ୍ଟ।
ପଦ୍ମ, ଯେହେତୁ ଆପଣ ଜଣେ ମ୍ୟୁଜିକ୍ ଡିରେକ୍ଟର ଏବଂ ତା ସହିତ ମ୍ୟୁଜିକ୍ କମ୍ପୋଜର ମଧ୍ୟ, କିନ୍ତୁ ଏଇ ଯେଉଁ ଗୀତ କେମିତି ଆପଣ ଗାଉଛନ୍ତି? ଆପଣ ତ ସିଙ୍ଗର ନୁହନ୍ତି, ଏ କଳା କେମିତି ଆପଣଙ୍କ ଭିତରେ ସୃଷ୍ଟି ହେଲା?
ଆଜ୍ଞା, ଗୀତ ଗାଇବାଟା ମୋର ଛୋଟବେଳୁ ଥିଲା। ଆମ ଘରେ ସମସ୍ତେ ମ୍ୟୁଜିକ୍କୁ ଭଲ ପାଆନ୍ତି ଆଉ ମୁଁ ସ୍କୁଲ ଟାଇମ୍ରୁ ହିଁ ଗୀତ ଟିକେ ଟିକେ ଗାଏ। ସେଇ ଗାଇବା ଟିକେ ଭଗବାନଙ୍କ ଆଶୀର୍ବାଦରୁ, ଗୁରୁଙ୍କ ଆଶୀର୍ବାଦରୁ ଅଛି ବୋଲି ଚାଲିଛି ଆଉ।
ଆପଣଙ୍କ ଗୁରୁ କିଏ, ଯାହାଠାରୁ ଆପଣ ଆଜି ପ୍ରେରଣା ପାଇଛନ୍ତି ଆଗକୁ ବଢ଼ିବା ପାଇଁ?
ଆଜ୍ଞା, ଗୁରୁ ମୁଁ ମାନେ ମନରେ ଭାବିଛି, ମୁଁ ସେମିତି ତ ଇଏ କରିକି ଗୁରୁ କରିନି, କିନ୍ତୁ ଗୁରୁ ମୁଁ ପ୍ରେମାନନ୍ଦ ସାର୍ଙ୍କୁ ଭାବେ ମନରେ ଗୁରୁ। ଆଉ ସ୍କୁଲରେ ପୃଥ୍ୱୀରାଜ ସାର୍ଙ୍କୁ ମୁଁ ଗୁରୁ ବୋଲି ମାନେ। ନବୋଦୟରେ ଯେତେବେଳେ ପଢ଼ୁଥିଲି ସେବେଠୁ ତାଙ୍କୁ ଗୁରୁ ବୋଲି ମାନେ ସଙ୍ଗୀତରେ। ଆଉ ଗୁରୁ ହେଲା ମୋ ମମି। ସେ ବହୁତ ସାରା ଗୀତକୁ ଟିକେ କୁହେ କି ଏଇଟା ଏମିତି କଲେ ସେମିତି ହେବ। ସେ ବି ଟିକେ ମୋ ପାଇଁ ଗୁରୁ ଆଉ।
ଆପଣଙ୍କ ଘର ଯେହେତୁ କେନ୍ଦ୍ରାପଡ଼ା, ତ ଆପଣ ଗୋଟେ କେନ୍ଦ୍ରାପଡ଼ିଆ ଟୋକା ବୋଲି ଗୋଟେ ଗୀତ ବି ଆପଣ ରଚନା କରିଥିଲେ, ଟିକେ ସେଇ ଗୀତରୁ କିଛି ଆମେ ଶୁଣିନେବା।
ଆଜ୍ଞା, କେନ୍ଦ୍ରାପଡ଼ା ଟୋକା ବିଷୟରେ କହିବି। ଜଗା ଜେଡ଼ିକ ଭାଇଙ୍କ ପାଖରେ ଏମିତି ବସିଥିଲୁ ତ କହିଲେ କି ଭାଇ, ଆଉ କେମିତି କ'ଣ ଗୋଟେ, ଆରେ କେନ୍ଦ୍ରାପଡ଼ା ଉପରେ କ'ଣ ଗୋଟେ କରିବା କି? ତ ମୋ ମାଇଣ୍ଡକୁ ଆସିଲା କି ହଁ ଭାଇ, ଗୋଟେ କରିବା କେନ୍ଦ୍ରାପଡ଼ା ଉପରେ, ଯେହେତୁ ଆମେ କେନ୍ଦ୍ରାପଡ଼ାରୁ ବିଲଙ୍ଗ କରୁଛୁ। ତ ମୁଁ ମ୍ୟୁଜିକ୍ ଲାଇନ୍ରୁ କିଛି ବି ମୋ ତରଫରୁ କିଛି କେନ୍ଦ୍ରାପଡ଼ା ବାସୀଙ୍କୁ ମୁଁ କିଛି ବି ଦେଇପାରିନଥିଲି। ତ ଏଇ ଗୀତ ମାଧ୍ୟମରେ ଟିକେ ଭଲ ପାଇବା ମୋ ତରଫରୁ ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଦେଇଥିଲି। ଆଉ ସେ ଗୀତଟିକୁ ଗାଇଥିଲେ ହ୍ୟୁମାନ ସାଗର, ବହୁତ ହି ସୁନ୍ଦର ଗାଇଥିଲେ ଗୀତଟିକୁ। ଆଉ ଲେଖିଥିଲି ମୁଁ ନିଜେ, ଆଉ ଆରେଞ୍ଜ କରିଥିଲେ ଜଗା ଜେଠି ଭାଇ, ଆଉ ଡ୍ରମ୍ସ କରିଥିଲେ ପଲକ ଅଚୁ, ବହୁତ ହି ବଢ଼ିଆ କରିଥିଲେ ରିଦମ୍। ମିଲନ ଭାଇଙ୍କ ଷ୍ଟୁଡ଼ିଓରେ ଗୀତଟି ହେଇଥିଲା। ସେଇ ଗୀତରୁ ପଦେ ମୁଁ ଗାଇ ଦେଉଛି। ଯେଉଁ ଜିଲ୍ଲାରେ ଘଟଣା ଘଟେ ସେଇଠି ମୋର ଘର, ସେଥିପାଇଁ କୌଶାଲାକୁ ନାଇଁ ତ ମୋର ଡର। ବେବି ତୁ ମାନିଯା, ଦିଲ ତୋର ଦେଇଯା, ବେବି ତୁ ମାନିଯା, ଦିଲ ତୋର ଦେଇଯା, ବନିଯା ବେବି ତୁ ମୋ ପ୍ରେମିକା। ମୁଁ କେନ୍ଦ୍ରାପଡ଼ା ଟୋକା, ମୁଁ କେନ୍ଦ୍ରାପଡ଼ା ଟୋକା, ଦେବିନି ଧୋକା।
ଆପଣଙ୍କୁ କିଏ କେବେ ଧୋକା ଦେଇଛନ୍ତି ନା ନାହିଁ?
ନାଇଁ, ଆକ୍ଚୁଆଲି ଲାଇଫ୍ରେ ସମସ୍ତେ କିଛି ନା କିଛି, ସେ ଭଲ ପାଇବା ତରଫରୁ ହଉ କି ତାଙ୍କ ଲାଇଫ୍ରେ ବି ହଉ, କାହା ସାଙ୍ଗ ଥ୍ରୁରୁ ହଉ, କିଛି ବି ଧୋକା ସମସ୍ତଙ୍କ ଜୀବନରେ ଟିକେ ଟିକେ ରହିବା ଦରକାର। ଧୋକା ନହେଲେ ମଣିଷ ଆଗକୁ ଯିବା ବି ବହୁତ କଷ୍ଟ। ସେମିତି କିଛି। ଆଉ ଏତିକି କହିବି, କେନ୍ଦ୍ରାପଡ଼ା ପିଲାମାନେ ଟିକେ ନିଆରା ଥାଆନ୍ତି। ସେମାନେ ଧୋକା ଏଇଥିପାଇଁ ଖାଆନ୍ତି, ସେମାନେ ବହୁତ ଜଲ୍ଦି ବିଶ୍ୱାସ କରନ୍ତି ସମସ୍ତଙ୍କୁ।
ସେଥିପାଇଁ ଆପଣ ବି ଲେଖିଥିଲେ ତୁ ଯେବେ ଭାଙ୍ଗିଦଉ ମୋ ହୃଦୟ।
ନାଇଁ, ସେଇଟା ଆକ୍ଚୁଆଲି ପ୍ରଥମ ଜେନ୍ ପଦ୍ମ ବୋଲି କେହି ଜାଣି ବି ନଥିଲେ ସେତେବେଳେ ଇଣ୍ଡଷ୍ଟ୍ରିରେ। ତାପରେ ଛୋଟ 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 ମୋଟ କାମ ବି କରିଥିଲି। CS ମ୍ୟୁଜିକ୍ର ଗୀତଟି ଅଭିଜିତ ହାତୀ ମୋତେ, ଦେଖନ୍ତୁ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି, ସେ ସାନ ଭାଇଟେ ମୋର। ଆଉ ସେ ସେତିକି ବିଶ୍ୱାସ, ଯେତେବେଳେ ଆପଣ ହିଟ୍ରେ ପହଞ୍ଚି ଯାଆନ୍ତି ସେତେବେଳେ ତ ପ୍ରଡ୍ୟୁସରମାନଙ୍କ ଲାଇନ୍ ଲାଗିଯିବ ଆପଣଙ୍କ ପାଖରେ। ଯେତେବେଳେ ଆପଣ ଟୋଟାଲ୍ ଜିରୋରେ ଥାଆନ୍ତି, ସେତେବେଳେ ଜଣେ ଆପଣଙ୍କୁ ବିଶ୍ୱାସ କରୁଛି ମାନେ ସେ ବହୁତ କିଛି ଏକ୍ସପେକ୍ଟେସନଟା ରଖିଥିବ ମନରେ। ହିଟ୍ ହଉ କି ଫ୍ଲପ୍ ହଉ, ସେତିକି ତାର ଜାୟସ ନାହିଁ, କିନ୍ତୁ ସେ ଚାହେଁ କି ଗୀତଟି ହଉ ବୋଲି। ତ ସେଇ ଗୀତଟି ମୁଁ କରିଥିଲି। ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ, ତୁ ସେମିତି ଭାଙ୍ଗିଯିବୁ। ତୁ ଯେମିତି ଜାଳିଦେଲୁ ମୋ ମନକୁ, ତୁ ସେମିତି ଜଳିଯିବୁ। ଓ ପ୍ରିୟାରେ, ଜଳେ ନିଆରେ, ତୋ ପାଇଁ ଆଜି ମୁଁ ଯେମିତି କୁଆଁରା ରହିଗଲି, ତୁ ସେମିତି କୁଆଁରୀ ରହିଯିବୁ। ଆଜ୍ଞା।
ଏ ଗୀତଟି କାହା ପାଇଁ ଗାଇଥିଲେ କୁହନ୍ତୁ?
ନାଇଁ, କାହା ପାଇଁ ସେମିତି କିଛି ନାହିଁ। ଦେଖନ୍ତୁ, ଗୋଟେ ମ୍ୟୁଜିକ୍ ଡିରେକ୍ଟରକୁ ସବୁବେଳେ ଗୋଟେ କନସେପ୍ଟକୁ ଭାବିକି ସେ ନିଜେ ସେଥିରେ ଇନଭଲ୍ଭ ହେବାକୁ ପଡ଼ିବ। ସେ ଯାହା ବି ହେଇଯାଉ, ମାନେ ସେ ସ୍ୟାଡ଼୍ ସଙ୍ଗ୍ ହଉ କି ରୋମାଣ୍ଟିକ୍ ହଉ, ସେ ସବୁବେଳେ ନିଜକୁ ଇନଭଲ୍ଭ କରିବାକୁ ପଡ଼ିବ କି ହଁ, ମୋତେ ବି ସେଇଭଳିଆ କିଛି ହେଇଛି। ସେଇଟା ଫିଲ୍ ନ କଲେ ଆପଣ ଗୀତ କରିବା ବହୁତ କଷ୍ଟ।
ପ୍ରକୃତରେ ଗୀତ ରଚନା କରିବା ହଉ କିମ୍ବା ପ୍ରତ୍ୟେକଟି ଶବ୍ଦଗୁଚ୍ଛକୁ ପାଖରେ ରଖିକି ଏବଂ ଅନୁଭବ ଆସିବା ଆବଶ୍ୟକ ଗୀତ ମଧ୍ୟରେ, କେମିତି ଲୋକଙ୍କ କାନକୁ ଏହା ଶ୍ରୁତି ମଧୁର ଲାଗିପାରିବ, ସେହିଭଳି କଣ୍ଠ ମଧ୍ୟ ହେବା ଆବଶ୍ୟକତା ରହିଛି। କିନ୍ତୁ ଆପଣ ଯେତେବେଳେ ଗୀତ ଏସବୁ ରଚନା କରନ୍ତି, ପ୍ରକୃତରେ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼େ?
ଦେଖନ୍ତୁ, ଆଜ୍ଞା, ଦେଖନ୍ତୁ, ଯେତେବେଳେ ଗୀତ ଆମେ କରୁ ସେତେବେଳେ ଆମେ ଗୋଟେ କନସେପ୍ଟ ଭାବୁ କି ହଁ, ଏଇ କନସେପ୍ଟରେ ଆମକୁ କରିବାର ଅଛି।
କ'ଣ ଭାବିକି ଆପଣ ଗୀତ ବନାନ୍ତି?
ତ ମୁଁ ଆଗେ ଦେଖେ କି ଗୀତର ଫ୍ରେମ୍ଟା କ'ଣ କରିବାର ଅଛି, କେଉଁ ଟପିକ୍କୁ ନେଇକି ଗଲେ ଠିକ୍ ଲାଗିବ। ତ ଫାର୍ଷ୍ଟ ସେଇଟା, ତାପରେ ଟ୍ୟୁନ୍। ଯେତେବେଳେ ଆମେ କରୁ, ଗୀତର ଲେଖା, ଟ୍ୟୁନ୍, ଆରେଞ୍ଜମେଣ୍ଟ ସବୁ କିଛିକୁ ଇମ୍ପୋର୍ଟାନ୍ସ ଦେଲେ ଯାଇକି ଗୋଟେ ଗୀତ ଭଲ ବାହାରି ପାରିବ। ନା କି ଖାଲି ଆପଣ ମୁଁ ମ୍ୟୁଜିକ୍ କରୁଛି ବୋଲି ମୁଁ ଗୀତ ହିଟ୍ କରିଦେଉଛି, ସେଇଟା କେବେ ବି ନୁହେଁ। ମୁଁ କେବେ ବି କହିବିନି କି ମୋ ଦ୍ୱାରା ହିଁ ଗୀତ ହିଟ୍ ହେଇଯାଉଛି, କେବେ ନୁହଁ। ଏଇଟା ମାନେ ଏଇ ଗୋଟେ ଟୋଟାଲି ଟିମ୍ ୱାର୍କ କହିବାକୁ ଗଲେ କି ମୁଁ ଗୀତ କମ୍ପୋଜ୍ କଲି, ଲିରିସିଷ୍ଟ ଯିଏ ସେ ଭଲ ଲେଖିବା ଦରକାର, ଯିଏ ଗାଉଛନ୍ତି ସିଏ ଭଲ ଗାଇବା ଦରକାର, ଯିଏ ମିକ୍ସିଂ ବି କରୁଛନ୍ତି ସିଏ ଭଲ ମିକ୍ସିଂ କରିବା ଦରକାର, ଯିଏ ଆରେଞ୍ଜ କରୁଛନ୍ତି ସିଏ ବି ଆରେଞ୍ଜ କରିବା ଭଲ ଦରକାର। ଯଦି ସମସ୍ତେ ସବୁକିଛି ଏଫର୍ଟସ୍ ଭଲସେ ଦେବେ, ଗୀତଟି ନିଶ୍ଚିତ ଭଲ ହେବ ଆଉ ସମସ୍ତେ ଭଲ ପାଇବେ ସେ ଗୀତକୁ।
ତ ଆପଣଙ୍କ ଗୀତ ଯାହା ରଚନା କରୁଛନ୍ତି, ତାଙ୍କୁ ସେଇ ଗୀତ ଗୁଡ଼ିକୁ ଆପଣଙ୍କ ଘରେ କେତେ କୋଅପରେଟ୍ କରୁଛନ୍ତି ଆପଣଙ୍କ ଗୀତକୁ ନେଇ?
ଘରେ ମୋତେ ଫୁଲ୍ ସପୋର୍ଟ ଥାଏ ସବୁବେଳେ। ମୋ ମମି ଆଉ ଡାଡ଼ି ବହୁତ ଭଲ ପାଆନ୍ତି ଗୀତକୁ। ମୋ ଦାଦା, ଖୁଡ଼ି, ସମସ୍ତେ ଯେତେ ଜଣ ଆମ ଘରେ ଆମ ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତେ ଭଲ ପାଆନ୍ତି ଗୀତକୁ। ଆଉ ମୋର ଦାଦା ଜଣେ ଏକ୍ସପାୟାର୍ଡ କରିଯାଇଥିଲେ। ଆମର ଯେଉଁ ଥିଲା ଗୋଟେ ବିଜନେସ୍ ଥିଲା, କ୍ୟାସେଟ୍ର ବିଜନେସ୍ ଥିଲା, ତ ତାଙ୍କର ବି ଟିକେ ଇଚ୍ଛା ଥିଲା ମୁଁ ଟିକେ ଗୀତ ପ୍ରତି କିଛି ଆଟାଚମେଣ୍ଟ ନିଏ। ତ ସିଏ ତାଙ୍କ ପାଇଁ ମୁଁ ମାନେ ମୋର ତାଙ୍କ ପ୍ରତି ବି ଆଜି ବି ଭଲ ପାଇବା ମୋର ସେମିତି ଅଛି। ଆଉ ସେ ଯେଉଁଠି ବି ଥିବେ, ମୋତେ ଦେଖି ବହୁତ ଖୁସି ହେଉଥିବେ, ଯାହା ହଉ ମୁଁ ଯାହା ଭାବୁଥିଲି, ଯାହା ହଉ ସେ ଗୀତ ରିଲେଟେଡ଼୍ରେ ହିଁ କିଛି କରୁଛି। ଘରେ ମୋତେ ଫୁଲ୍ ସପୋର୍ଟ ଥାଏ ସବୁବେଳେ। ମୁଁ ଗୀତ ବି ଶୁଣାଏ କି ଏଇ ଗୀତଟେ କମ୍ପୋଜ୍ କରିଛି ଆଉ ଏଇ ଗୀତଟେ ଆଜି ଡବ୍ ହେଲା କି କ'ଣ ହେଲା, ମମି ଆଉ ଡାଡ଼ିଙ୍କ ସହିତ ଡିସ୍କସନ୍ ବି କରେ। ସମସ୍ତେ ସପୋର୍ଟ କରନ୍ତି ମୋତେ।
ପଦ୍ମ, ଆପଣ କ'ଣ ପଢ଼ାପଢ଼ି କରିଛନ୍ତି ଏବଂ କେମିତି ଭାବିଲେ ମୁଁ ଏଇ ମ୍ୟୁଜିକ୍ ଡିରେକ୍ସନ୍ ଦେବି, ଏ ଲାଇନ୍ରେ କ୍ୟାରିୟର କରିବି, କେବେ ଚିନ୍ତା କରିଥିଲେ କି?
ମୁଁ ସ୍କୁଲିଂ ପ୍ରଥମରୁ ଯେଉଁ ପଢ଼ିଲି, ଷ୍ଟାର୍ଟିଂ ପାଠପଢ଼ା ମୋର ଗାଁରୁ ହେଇଛି। ପିକରାଳି ମୋ ଗାଁ କେନ୍ଦ୍ରାପଡ଼ାର। ଆଉ କପିଳମୁନି ହାଇସ୍କୁଲରେ ମୁଁ ପଢ଼ୁଥିଲି। ଆଉ ତାପରେ ମୁଁ ଗଲି ନବୋଦୟ କେନ୍ଦ୍ରାପଡ଼ାକୁ, ଜବାହର ନବୋଦୟ ବିଦ୍ୟାଳୟ। ସେଠୁ ମୁଁ ପାସ୍ ଆଉଟ୍ ହେଲି ଟୁଏଲ୍ଥ। ଟୁଏଲ୍ଥ ପରେ ମୁଁ College of Engineering Technology, CET Bhubaneswar, ଯେଉଁଟା ଏବେ OUTR ହେଇଛି ୟୁନିଭର୍ସିଟି, ସେଇଠି ମୁଁ ବିଟେକ୍ କମ୍ପ୍ଲିଟ୍ କଲି। ବିଟେକ୍ କମ୍ପ୍ଲିଟ୍ କଲା ପରେ ସେଇଠି ମୁଁ ମାନେ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଜଏନ୍ କଲି ଆଉ କଣ୍ଟିନ୍ୟୁ କରୁଛି ଆଉ ଏବେ ଆଉ ଚାଲିଛି।
ତ ଆମେ ପୁଣି ଥରେ ଆପଣ ରଚନା କରିଥିବା ଗୋଟେ ସୁନ୍ଦର ସୁପର ଡୁପର ହିଟ୍ ଗୀତଟିଏ ପୁଣି ଶୁଣିବାକୁ ଚାହିଁବା।
ଏବେ ରିସେଣ୍ଟ ଗୋଟେ ଗୀତ ହିଟ୍ ହେଇଥିଲା, ପରଦେଶିଆ ରାଜା। ତାହାକୁ ବହୁତ ସାରା ଭଲ ପାଇବା ମିଳିଥିଲା ସେ ଗୀତକୁ। ସମ୍ବଲପୁରୀ ଗୀତ, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଗୀତ କରିଥିଲି ସମ୍ବଲପୁରୀ। ଆଉ ସେଇଟା ଲେଖିଥିଲେ ଦିଲୀପ ସିଂ, ପ୍ରଡକ୍ସନ୍ ଥିଲା ରାହୁଲ ମ୍ୟୁଜିକ୍, ଜୟଦେବ ରାହୁଲ ଆଉ ପପୁ ବହୁତ ହି କୋଅପରେଟିଭ୍ କରିଥିଲେ ସେ ଗୀତ ପାଇଁ। ଆଉ ସୁନ୍ଦର ଭିଡ଼ିଓ କରିଥିଲେ ସେ ଗୀତରେ ବି। ଆପଣମାନେ ଦେଖି ସାରିଛନ୍ତି ସେ ଗୀତକୁ। ଜୟଦେବ ଆଉ ରୋମାଞ୍ଜଳି କରିଥିଲେ ସେ ଗୀତକୁ। ବହୁତ ସାରା ଭଲ ପାଇବା ମିଳିଛି ସେ ଗୀତକୁ। ଆଉ ସେଇ ଗୀତର ଜଷ୍ଟ ଟିକେ ପଦେ ମୁଁ ଗାଇ ଦେଉଛି, ଯେଉଁଟା ଲାଇନ୍ ଭାଇରାଲ୍ ହେଇଥିଲା ରିଲ୍ସରେ। ଛୁନୁକୁ ଛୁନୁକୁ ବାଜେ ତାହାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା ହାୟରେ ମତେ କଲା ପାଗଲ। ଆଖି ଆଖିରେ କହିଛି କଥା ମୋର ସଜନୀ, ମୋର ପରଦେଶିଆ ରାଜା ହଁ ବଡ଼େ ବେଇମାନି, ମନ ସପନେ ଆସି କରି ଖେଳେ ଲୁକୁ ଲୁକାନି, ମୋର ସାଉଲି ସଲୋନି ହାୟ ଫୁଲେଇ ଗୁମାନି, ମତେ ଭଲ ପାଏସି କେତେ ମୋର ଗେହ୍ଲେଇ ରାନୀ। ଏ ଗୀତକୁ ହ୍ୟୁମାନ ସାଗର ଆଉ ଅସୀମା ପଣ୍ଡା ବହୁତ ସୁନ୍ଦର ଭାବରେ ଗାଇଥିଲେ। ଆଉ ଏଇ ଗୀତ ମିଲନ ଷ୍ଟୁଡ଼ିଓରେ ହେଇଥିଲା ଆଉ ବହୁତ ଭଲସେ ହେଇଥିଲା। ସମସ୍ତଙ୍କ ଏଫର୍ଟ ଥିଲା ଏଇ ଗୀତରେ।
ଯେତେବେଳେ ଆପଣ ଗୀତ ଗୁଡ଼ିକ ଲେଖନ୍ତି, ସେତେବେଳେ ଆପଣ କେମିତି ଜାଣନ୍ତି ଯେ ମୁଁ ଏଇ ଗୀତଟା ଦେଲେ ମାର୍କେଟରେ ହିଟ୍ ହେବ? ସେମିତି କେବେ ଚିନ୍ତା ମାନେ ଆଣିକି ଆପଣ ଗାଆନ୍ତି, ମାନେ ବଡ଼ ବଡ଼ ସିଙ୍ଗରକୁ ନେଇକି ଗୀତ ଗାଇବାକୁ କୁହନ୍ତି, ନା ଏମିତି ଭାବି ଭାବି ଦିଅନ୍ତି ମୁଁ ଯାହା ଲେଖୁଛି ସେଇଟା ନିହାତି କ୍ଲିକ୍ କରିବ? ମାନେ କ'ଣ ରହିଛି ଗୀତ ହିଟ୍ ହେବା ପଛ ରାଜ କ'ଣ ରହିଛି?
ଦେଖନ୍ତୁ, ଗୀତ ହିଟ୍ ଫ୍ଲପ୍ ସବୁବେଳେ ଭିଉଅର୍ସ ମାନଙ୍କ ଉପରେ ହିଁ ଥାଏ। ଯେଉଁମାନେ ଶ୍ରୋତା ଥାନ୍ତି, ସେମାନେ ଶୁଣି ଯଦି ତାଙ୍କୁ ଭଲ ଲାଗିଲା, ତାହେଲେ ସେଟା ଆମେ କହିବା କି ହିଟ୍, ସେମାନେ ଯଦି ମନରେ ଟିକେ ଗୁଣୁଗୁଣୁ ହେଲେ। ଆଉ ମୁଁ ସବୁବେଳେ ଭାବେ ଗୀତ ହିଟ୍ ହେବାର ରିଜନ୍ ବହୁତ କିଛି ଅଛି, ନା କି ଗୋଟେ ରିଜନ୍ ଖାଲି ଗୀତର ମାନେ ଲିରିକ୍ସ ହେଇଗଲେ ଭଲ ସେମିତି କିଛି ନାହିଁ, କି ମ୍ୟୁଜିକ୍ ହେଇଗଲେ ଭଲ ସେମିତି କିଛି ନାହିଁ। ଗୀତ ହିଟ୍ ଫ୍ଲପ୍ ଉପରବାଲା ଡିସାଇଡ଼୍ କରେ। ମୁଁ ଯିଏ ବି ମୋତେ ପ୍ରଡ୍ୟୁସର କଣ୍ଟାକ୍ଟ କରନ୍ତି କି ଗୀତ ଗୋଟେ ଭାଇ କରିବା କି କ'ଣ, ମୁଁ ସବୁବେଳେ କୁହେ କି ଆପଣ ଭଗବାନଙ୍କୁ ଟିକେ କୁହନ୍ତୁ କି ପଦ୍ମ ମୁଣ୍ଡରେ ଟିକେ ଭଲ ବୁଦ୍ଧି ଦିଅନ୍ତୁ ଆଉ ଭଲ ମ୍ୟୁଜିକ୍ଟେ ସେ କରୁ। ଆଉ ଭଗବାନ ଚାହିଁଲେ ହିଁ ସବୁ କିଛି, ତାଙ୍କ ପାଇଁ ସବୁ କିଛି। ଆଉ ମୁଁ କିଛି ନୁହେଁ କହିବାକୁ ଗଲେ, ଜେନ୍ ପଦ୍ମ କିଛି ନୁହେଁ, ବାସ୍ ଗୋଟେ ନିମିତ୍ତ ମାତ୍ର। ତାଙ୍କ ଆଶୀର୍ବାଦ ଅଛି ବୋଲି ଆଜି ମୁଁ ଏଇଠି କରିପାରୁଛି।
ଜେନ୍ ପଦ୍ମ ନିଜେ ନିଜକୁ କେତେ ବୁଝିଛନ୍ତି, ନିଜ କାମ ପାଇଁ ସେ କେତେ ଖୁସି ଅଛନ୍ତି?
ମୋ କାମ ପାଇଁ ମୁଁ ବହୁତ ସବୁବେଳେ ହିଁ ଖୁସି ଅଛି। ଆଉ ଭଗବାନଙ୍କ ଆଶୀର୍ବାଦ ଏମିତି ଅଛି ଆଉ ରହିଥାଉ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଥାଉ, ଏମିତି ଜେନ୍ ପଦ୍ମ ଜୀବନ ଥିବା ପର୍ଯ୍ୟନ୍ତ କାମ କରୁ।
କ'ଣ ଆଉ ଫ୍ୟୁଚରରେ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
ଲକ୍ଷ୍ୟ ଜୀବନରେ ଅଛି କିଛି ଗୀତ କରିବାକୁ, ଆଉ ଗୀତ ଗାଇବାକୁ ବହୁତ ଜଣ ରିକ୍ୱେଷ୍ଟ ବି କଲେଣି, ଆଉ ଗୀତ ବି ଗାଇଛି, ରିଲିଜ୍ ହେଇନି, ହେବ। ଆଉ ଆଶା ଅଛି ଟିକେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କାମ ଟିକେ କରିବା ପାଇଁ। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିର ଦେଖିବା, ଫିଲ୍ମ ଗୀତ ଯଦି ମିଳିଲା କରିବାକୁ ଟ୍ରାଏ କରିବି ଆଉ।
ଯେତେବେଳେ ଆପଣ ଜଣେ ମ୍ୟୁଜିକ୍ କ୍ରିଏଟର, ଡିରେକ୍ଟର ହେବା ସହିତ ମଧ୍ୟ ଏ ଗୋଟେ ଗୀତ ଗାଇବା, ଏ ଗୋଟେ ଏକ୍ସଟ୍ରା କ୍ୱାଲିଟି। ଯେତେବେଳେ ଆପଣଙ୍କ ଗୀତ ଲୋକ ଜାଣନ୍ତି ଯେ ଆପଣ ଗାଇଛନ୍ତି, ସେତେବେଳେ କେମିତି ଫିଲ୍ ହୁଏ ନିଜକୁ?
ମୁଁ ଏବେ ରିସେଣ୍ଟ ଗୋଟେ ଗୀତ ଗାଇଥିଲି, ସେଇଟା ରିଲିଜ୍ ତ ହେଇନି, ହେବ। ଆଉ ଯେତେବେଳେ ଗାଇକି ମୁଁ ମୋ ସାଙ୍ଗମାନଙ୍କୁ ପଠେଇଲି, ମୋ ଘରକୁ ବି ପଠେଇଲି, କେହି ଜାଣିପାରିଲେନି ମୁଁ ଗାଇଛି ବୋଲି। ଟିକେ ଭଏସ୍ଟା ଟିକେ ମୁଁ ଅଲଗା ଟିକେ ଜୋନରରେ ଗାଇଛି, ତ ଜାଣିପାରିଲେନି। ଦେଖନ୍ତୁ, ଗୀତ ଗାଇବାଟା ମାନେ ଭଗବାନଙ୍କ ଦ୍ୱାରା ବି କିଛିଟା ଥାଏ ଆଗରୁ, ଆଉ ନିଜର ପ୍ରାକ୍ଟିସ୍ ଆଉ ଇଣ୍ଟରେଷ୍ଟ। ଫାଷ୍ଟ କହିବି ଇଣ୍ଟରେଷ୍ଟ। ଯଦି ଆପଣଙ୍କର କେଉଁଥିରେ ବି ଇଣ୍ଟରେଷ୍ଟ ଆସୁନି, ତ ଆପଣ ସେ କାମଟାକୁ ଭଲସେ କରିପାରିବେନି କେବେ ବି। ଆପଣଙ୍କୁ ପ୍ରଥମେ ଇଣ୍ଟରେଷ୍ଟ ଆସିବା ଦରକାର, ନାଇଁ ମୋତେ ଏଇଟା ଖୁସି ଲାଗୁଛି କରିବାକୁ, ଆପଣ କରିପାରିବେ।
ଆମେ ଯେ ନିହାତି ଜାଣିବାକୁ ଚାହିଁବା, ଯେଉଁମାନେ ନ୍ୟୁ କମର ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ଯେଉଁମାନେ ମ୍ୟୁଜିକ୍ ଡିରେକ୍ସନ୍ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କେତେ ସ୍କୋପ୍ ରହିଛି ଓଡ଼ିଶାରେ?
ଆଜ୍ଞା, ଯେଉଁମାନେ ବି ଆସୁଛନ୍ତି ଏବେ ମାନେ ମ୍ୟୁଜିକ୍ କରିବା ପାଇଁ, ବହୁତ ହି ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ ହି ସହଜ ହେଇଯାଇଛି ଲୋକମାନଙ୍କ ପାଖରେ ପହଞ୍ଚିବାକୁ। ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ଆପଣ ଘରେ ବସିକି ଆପଣ ସମସ୍ତଙ୍କ ସହିତ ଆପଣଙ୍କ ଟ୍ୟାଲେଣ୍ଟକୁ ସେୟାର କରିପାରିବେ। ଥ୍ରୁ ୟୁଟ୍ୟୁବ୍ ହଉ, ସୋସିଆଲ ମିଡ଼ିଆ ହଉ, ସବୁଥିରେ ଆପଣ ସେୟାର କରିପାରିବେ। ତ ଆପଣଙ୍କୁ ସେତିକି ଇଣ୍ଟରେଷ୍ଟ ଥିବା ଦରକାର କି ହଁ, ମୁଁ ମ୍ୟୁଜିକ୍ କରିବାର ଅଛି। ଯଦି ଇଣ୍ଟରେଷ୍ଟ ନାହିଁ, ଆପଣ ଗୀତ ବନେଇବା ଟିକେ କଷ୍ଟ ହେବ। ଆଉ ତାପରେ କିଛି ଛୋଟ ମୋଟ ଜିନିଷ ନଲେଜ ଟିକେ ଥିବା ଦରକାର, ଯେମିତି ଲିରିକାଲ ନଲେଜ ଟିକେ ଥିବା ଦରକାର, ମ୍ୟୁଜିକ୍ ସେନ୍ସ ଥିବା ଦରକାର। ଏଇସବୁ ଜିନିଷ ଟିକେ ଟିକେ ଦରକାର, ଆଉ ଭଗବାନଙ୍କ ଆଶୀର୍ବାଦ ଦରକାର।
ସେଇଟା ତ ନିହାତି ବହୁତ ବଡ଼ ଜିନିଷଟିଏ, କାହିଁକିନା ତାଙ୍କ ଆଶୀର୍ବାଦ ନଥିଲେ କିଛି ବି ହୁଏନି। କିନ୍ତୁ ଆମେ ଆଉ ଗୋଟେ ଗୀତ, ଆପଣଙ୍କର ସୁପରହିଟ୍ କିଛି ବି ଗୋଟେ ଗୀତ ଶୁଣିନେବା।
ଆଉ ଗୋଟେ ଗୀତ ବହୁତ ହି ହିଟ୍ ହେଇଥିଲା, ଆଉ ସାରା ଓଡ଼ିଶାବାସୀ ସେ ଗୀତକୁ ବହୁତ ହି ଭଲ ପାଇବା ଦେଇଥିଲେ। ଆଉ ଛି, ସେ ଗୀତଟି ହେଉଛି ଛି ଛି ଲୋ କେମିତିକା ଝିଅ ତୁ ଲୋ। ଲେଖିଥିଲେ କ୍ଷୀରୋଦ କୁମାର, ମୋର ବହୁତ ହି ଅତି ପ୍ରିୟ ବନ୍ଧୁ, ଆଉ ଆମ ଗାଁର ସେ। ଆଉ ବହୁତ ସୁନ୍ଦର ଲେଖା ଲେଖିଥିଲେ। ଆଉ ଯେତେବେଳେ ଶୁଣେଇଥିଲେ, ମୁଁ ସେ ଗୀତକୁ କମ୍ପୋଜ ଯେତେବେଳେ କଲି, ପ୍ରଡ୍ୟୁସର ଯିଏ ଓଡ଼ିଆ ଏକ୍ସପ୍ରେସର ଥିଲେ ସୁଜିତ କୁମାର, ସେ ବି ଆକ୍ସେପ୍ଟ କଲେ କି ହଁ ଭାଇ, ଏଇ ଗୀତଟି କରିବା, ଆମେ ଇଣ୍ଟରେଷ୍ଟେଡ଼ ଅଛି ମୁଁ କରିବା। ତ ସେଇ ଗୀତରୁ ପଦେ ଗାଇ ଦେଉଛି। ଇଚ୍ଛା ଥିଲା ଯଦି ଯିବାକୁ ତୋର ଆଉ କାହା ହାତ ଧରିଲୋ, କାହିଁକି କରିଲୁ ମିଛ ଅଭିନୟ ମୋ ସାଥିରେ ପ୍ରିୟାଲୋ, ମୋ ଭଲ ପାଇବାର ରାଣ କି ଭୁଲ ଥିଲା କହ ପ୍ରିୟା ମୋର, କାଇଁ ଠକି ଦେଲୁ ମତେ ଲୋ, ଛି ଛି ଲୋ କେମିତିକା ଝିଅ ତୁ ଲୋ। ବହୁତ ସୁନ୍ଦର ଭାବରେ ଗାଇଥିଲେ ହ୍ୟୁମାନ ଭାଇ, ଆଉ ବହୁତ ସାରା ଭଲ ପାଇବା ମିଳିଥିଲା ସେ ଗୀତକୁ।
ଜେନ୍ ପଦ୍ମ, ଆପଣ ଯେତେ ସାରା ଗୀତ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି, ସେଥିରୁ ଅଧିକାଂଶ ପୁରା ସ୍ୟାଡ୍ ସଙ୍ଗ। କାହିଁକି ସ୍ୟାଡ୍ ସଙ୍ଗ କରିବାକୁ ଏତେ ପସନ୍ଦ କାହିଁକି ଆପଣଙ୍କର?
ନାଇଁ, ସେତେବେଳେ ଆକ୍ଚୁଆଲି ଗୋଟେ ଟ୍ରେଣ୍ଡ ଚାଲିଥିଲା ସ୍ୟାଡ୍ ସଙ୍ଗର। ତାପରେ ମୁଁ ବି ମଝିରେ ମୋତେ ବହୁତ ସାରା ମୋ ସାଙ୍ଗସାଥି ସମସ୍ତେ ଯେଉଁମାନେ ଅଛନ୍ତି, ଫ୍ରେଣ୍ଡ ସର୍କଲ୍ ବି ମୋତେ କହିଲେ, ଏତେ ସ୍ୟାଡ୍ ସଙ୍ଗ କ'ଣ ପାଇଁ କରୁଛୁ, ତୋର କ'ଣ ହୃଦୟ ଭାଙ୍ଗିଗଲା? ନାଇଁ, ସେମିତି କିଛି ନାହିଁ, ହୃଦୟ ଭାଙ୍ଗିନି। ଆଉ ସେତେବେଳେ ଭଲ ଲାଗୁଥିଲା, ମୋର କମ୍ପୋଜିସନ୍ ଓଡ଼ିଶାବାସୀ ଭଲ ପାଉଥିଲେ ତ କରୁଥିଲି। ଏବେ ଯେମିତି ଡ୍ୟାନ୍ସ ନମ୍ବରରେ ଚାଲିଛି, ରୋମାଣ୍ଟିକ୍ ବି କରୁଛି, ସବୁ ଷ୍ଟାଇଲ୍ର ମୁଁ କରୁଛି। ସେମିତି ନାହିଁ କି କେବଳ ମୁଁ ସ୍ୟାଡ୍ ସଙ୍ଗ କରେ, ଡ୍ୟାନ୍ସ ନମ୍ବର କରେ, କମର୍ସିଆଲ କରେ, ଭଜନ ବି କରିଛି, ଆଉ କମେଡ଼ି ସଙ୍ଗ ବି କରିଛି, ସବୁ ଟାଇପ୍ର।
ତାହେଲେ ଗୋଟେ ଆଜି ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ଗୋଟେ କମେଡି ସଙ୍ଗଟେ ନିହାତି ଶୁଣିନେବା।
କମେଡ଼ି ସଙ୍ଗ ଗୋଟେ କରିଥିଲି, ଏବେ ବି ରିସେଣ୍ଟ ଚାଲିଛି କମିକ୍। ସେଇଟା କମେଡ଼ି ତ କହିବାନି, ସେଇଟା କମିକ୍ ଟିକେ କହିବା ଆମେ। କମିକ୍ ଯେମିତି ଏବେ ଚାଲିଛି ଗୋଟେ ବୋଉ କହୁଥିଲା ଦେଖିବ ବୋଲି, ସେ ଗୀତଟା ଯେମିତି ଚାଲିଛି, ତ ସେ ଗୀତରୁ ପଦେ ଗାଉଛି। ସହରୀ ଝିଅ ତୁ ଲୋ ଭାରି ଚଗଲି, ଦେଖିଲା ଦିନୁ ତତେ ମୁଁ ପାରୁନି ଭୁଲି, ଥରେ ମୋ ସାଥିରେ ଆ ଆଲୋ ଯିବାଲ ବୁଲି ଗାଁ, ଥରେ ମୋ ସାଥିରେ ଆ ଆମେ ଯିବାଲ ବୁଲି ଗାଁ, ଦେଖିବୁ ଆମ ଗାଁ ଘର ତୁ ବୁଲି, ମୋ ବୋଉ କହୁଥିଲା ତତେ ଦେଖିବ ବୋଲି।
ବହୁତ ବଢ଼ିଆ ଗୀତ। ଜେନ୍ ପଦ୍ମ, ଆପଣ ତ ବହୁତ ସାରା ଗୀତ ଗାଇଲେ ଏବଂ ଆମେ ବି ଚାହିଁବୁ ଆଗକୁ ଏଭଳିଆ ଆହୁରି ଆହୁରି ଗୀତ ଆପଣ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ଆଉ ଧନ୍ୟବାଦ ଆଜି ସମୟ ଦେଇଥିବାରୁ।
ଧନ୍ୟବାଦ ଦେବି ଓଡ଼ିଶା ଭାସ୍କରକୁ। ମୁଁ ମୋତେ କଲ୍ ଆସିଲା କି ଆପଣ କେଉଁଠି ଅଛନ୍ତି, ଆସନ୍ତୁ, ମୁଁ ଟିକେ ଆପଣଙ୍କର ଇଣ୍ଟରଭ୍ୟୁ ନେବୁ। ଆଉ ଧନ୍ୟବାଦ ଦେବି ଜ୍ୟୋତିର୍ମୟୀ ମ୍ୟାମ୍କୁ କି ମୋତେ ଡାକିଲେ। ଆଉ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେବି କି ଏତେ ସାରା ଭଲ ପାଇବା ଏମିତି କଳାକାରମାନଙ୍କୁ ଦେଉଥାନ୍ତୁ। ଆଉ ଓଡ଼ିଶାବାସୀଙ୍କୁ ବି ବହୁତ ସାରା ଧନ୍ୟବାଦ ମୋ ତରଫରୁ ଦେବି କି ଏମିତି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ, ଏମିତି ଭଲ ପାଇବା ଆଶୀର୍ବାଦ ରହିଲେ ଆଗକୁ ଜେନ୍ ପଦ୍ମ ଆପଣ ପାଇଁ ଚେଷ୍ଟା କରିବ ଭଲ ଭଲ ଗୀତ ଦେବାକୁ। ଏତିକି କହି ରହୁଛି, ନମସ୍କାର। ଜୟ ଜଗନ୍ନାଥ।
ଆମେ ବି ଚାହୁଁଛୁ ଆପଣ ବହୁତ ସାରା ଭଲ ଭଲ ଗୀତ ଦର୍ଶକମାନଙ୍କୁ ଦିଅନ୍ତୁ ଏବଂ ଆଗକୁ ଆହୁରି ଜୀବନରେ ଆହୁରି ଡେଭଲପ୍ କରନ୍ତୁ। ରହୁଛୁ, ନମସ୍କାର।